ଭାଙ୍ଗିପାରେ ରନ୍ ମେସିନଙ୍କ ରେକର୍ଡ। ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ଆଉ ଦରକାର 98 ରନ୍, ଯାହାଫଳରେ ସେ ଭାଙ୍ଗିପାରନ୍ତି ବିରାଟ କୋହଲିଙ୍କ ରେକର୍ଡ। ଜୁନ୍ 8 ତାରିଖରୁ ଆରମ୍ଭ ହେବ ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍। ପାକିସ୍ତାନର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ସିରିଜର ସମସ୍ତ ମ୍ୟାଚ୍। ଇଣ୍ଡିଜ୍ ଟିମ୍ର ନୂତନ ଅଧିନାୟକ ଭାବେ ଦାୟିତ୍ୱ ନେଇଥିବା ନିକୋଲସ୍ ପୁରନ ସିରିଜ୍ ଜିତି ଇତିହାସ ରଚିବାକୁ ଟାର୍ଗେଟ ରଖିଥିବା ବେଳେ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ଟାର୍ଗେଟରେ ବିରାଟଙ୍କ ରେକର୍ଡ। ବାବର ଆଜମ ଅଧିନାୟକ ହିସାବରେ ମାତ୍ର 12ଟି ଦିନିକିଆ ମ୍ୟାଚ୍ ଖେଳି 902 ରନ୍ ସଂଗ୍ରହ କରିଛନ୍ତି। ବାବର ଆଜମଙ୍କୁ ଆଉ ମାତ୍ର 98 ରନ୍ର ଆବଶ୍ୟକ ରହିଛି ଭାଙ୍ଗିବାକୁ ବିରାଟଙ୍କ ରେକର୍ଡ। ଅଧିନାୟକ ହିସାବରେ ସବୁଠୁ ଦ୍ରୁତରେ 1000 ରନ୍ କରିବାର ବିଶ୍ୱ ରେକର୍ଡ ବିରାଟ କୋହଲିଙ୍କ ନାମ ରହିଛି। ବିରାଟ କୋହଲି 17ଟି ଦିନିକିଆ ମ୍ୟାଚ୍ ଖେଳି 1000 ରନ୍ ହାସଲ କରି ପ୍ରଥମ ସ୍ଥାନରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ 18 ଦିନିକିଆ ଖେଳି 1000 ରନ୍ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 20 ଦିନିକିଆ ଖେଳି 1000 ରନ୍ କରିଥିବା ବେଳେ ଇଂଲଣ୍ଡର ଏଲେଷ୍ଟର କୁକ୍ 21ଟି ଦିନିକିଆ ମ୍ୟାଚ୍ ଖେଳି ଚତୁର୍ଥ ସ୍ଥାନରେ ରହିଛନ୍ତି। ଆଉ ପଞ୍ଚମ ସ୍ଥାନରେ ସୌରଭ ଗାଙ୍ଗୁଲି ରହିଛନ୍ତି। ସେ 22ଟି ଦିନିକିଆ ଖେଳି 1000 ପୂରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।